ପୁରୀ ରଥଯାତ୍ରାରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ଅନେକ ଦିନ ପରେ ପୁଣି ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଆପଣ ଜାଣିଥିବେ, ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ସବୁବେଳେ ମିଶିକରି ଯାଇଥାନ୍ତି ପୁରୀକୁ ଆଉ ରଥ ମଧ୍ୟ ଟାଣିଥାନ୍ତି। ତେବେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା ପୁରୀ ଜଗା ଧାମରେ। ତ ସୂଚନା ମୁତାବକ, ପ୍ରଥମ ଅଭିନେତା ଅନୁପ ମହାନ୍ତି ତାଙ୍କ ଧର୍ମପତ୍ନୀ ନୂଆ ସ୍ତ୍ରୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ ଯାଇ ପହଞ୍ଚିଥିଲେ ପୁରୀ ଧାମରେ। ଆଉ ପରେ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଙ୍ଗମାନଙ୍କ ସହିତ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିବାର ସୂଚନା ଆସିଥିଲା। ତେବେ ବଡ଼ ଦାଣ୍ଡରେ, ଜଗା ଦାଣ୍ଡରେ ପୁଣି ଥରେ ଏକାଠି ହଠାତ୍ ଦେଖା ହୋଇଥିଲେ ଉଭୟ ବର୍ଷା ଆଉ ଅନୁଭବ। ତେବେ ନିଜ ପୂର୍ବ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଏତେ ପାଖରୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଟିକେ କାନ୍ଦି ପକାଇଥିବାର ସୂଚନା ହେଉଛି। ବର୍ଷାଙ୍କ ଆଖିରେ ଅଭିନେତା ଅନୁପ ମହାନ୍ତିଙ୍କ ପାଇଁ ଝରି ଯାଇଥିଲା ଲୁହ। ଆଉ ଏହାକୁ ଦେଖିବା ପରେ ଗୋଟେ ଅଭିନେତା ଅନୁପ ମହାନ୍ତି କିଛି ନ କହିଥିବା ବେଳେ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା ଏହାକୁ ଦେଖିବା ପରେ ରାଗି ଯାଇଥିବାର ସୂଚନା ହେଉଛି।